ଗତ 2 ଦିନ ତଳେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଅଞ୍ଚଳରେ ପିଲାଚୋର ସନ୍ଦେହରେ ଦୁଇ ଜଣ ସ୍ୱେଚ୍ଛାସେବୀଙ୍କୁ ନିର୍ମମ ଭାବେ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗତକାଲି ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତକୁ ଅଭିଯୁକ୍ତମାନଙ୍କୁ ଅଣାଯାଇ ଜେଲ୍ ପଠାଯାଇଛି। ତଦନ୍ତ ବେଳେ ଆହୁରି 40ରୁ 50 ଜଣ ବ୍ୟକ୍ତିଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିବାରୁ ଗିରଫ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ପୋଲିସ କହିଛି। ତେବେ ସୂଚନା ଅନୁସାରେ ଦିଲ୍ଲୀର ସୁମନ ଝା ଓ ଗୁଜରାଟର ଅର୍ପିତ ସୁତାରିଆ ଏକ ଗ୍ରାମ ବିକାଶ ସଂଗଠନ ପାଇଁ କାମ କରୁଥିବା ବେଳେ ଗୁଗୁଲ ମ୍ୟାପ୍ ସହାୟତାରେ କଲ୍ୟାଣସିଂହପୁର ଅଞ୍ଚଳରେ ପହଞ୍ଚିଥିଲେ। କାନ୍ଦୁଲଗୁଡ଼ା ଗ୍ରାମ ନିକଟରେ ସେମାନେ ରାସ୍ତା ପଚାରିବା ସହ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ କରିଥିଲେ। ଏହାକୁ ନେଇ କିଛି ଲୋକ ସେମାନଙ୍କୁ ପିଲାଚୋର ସନ୍ଦେହ କରି ଆକ୍ରମଣ କରିଥିଲେ। ତେବେ ପ୍ରାଣ ବଞ୍ଚାଇବାକୁ ଉଭୟ ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତେଜିତ ଲୋକେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରି ଗୁରୁତର ଆହତ କରିଥିଲେ ଏବଂ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାପରେ ଖବର ପାଇ ସ୍ଥାନୀୟ କଲ୍ୟାଣସିଂହପୁର ଥାନା ପୋଲିସ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ରାୟଗଡ଼ା ମେଡିକାଲକୁ ପଠାଇଥିଲା। ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏସ୍ପି ରାଜପ୍ରସାଦ କହିଛନ୍ତି, ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଉଛି ଏବଂ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।